20 ବର୍ଷ ପରେ ନିଖୋଜ ମହିଳା ଲତା ବାଘୁଆ ଘରକୁ ଫେରିଲେ,ଲତାଙ୍କୁ ପାଇ ପରିବାର ଲୋକଙ୍କ ମଧ୍ୟରେ ଖୁସିର ଲହରୀ। କେନ୍ଦୁଝର ସଦର ମଇଦାନକେଲ ଗ୍ରାମ ପଞ୍ଚାୟତ ବାଘୁଆ ସାହିର ନିଖୋଜ ମହିଳା ଲତା ବାଘୁଆ ଆଜକୁ 20 ବର୍ଷ ତଳେ ଅର୍ଥାତ୍ 2007 ମସିହାରେ ମାନସିକ ଭାରସାମ୍ୟରେ କେଉଁଆଡ଼େ ଚାଲିଯାଇଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି କରିଥିଲେ, ଲତାଙ୍କର କୌଣସି ଖୋଜଖବର ମିଳିନଥିଲା। ଗତ 2 ବର୍ଷ ତଳେ ଲତା ଛତିଶଗଡ଼ ବିଲାସପୁର ଏକ ବଜାରରେ ଅଳିଆ ଆବର୍ଜନା ଗୋଟାଉଥିବା ସମୟରେ ବିଲାସପୁର ମେଣ୍ଟାଲ ହସ୍ପିଟାଲ ଟିମ୍ ନଜରରେ ପଡ଼ିବାରୁ ଲତାକୁ ଡାକ୍ତରୀ ଦଳ ଚିକିତ୍ସା ପାଇଁ ଡାକ୍ତରଖାନା ଭର୍ତ୍ତି କରିଥିଲେ। କିଛି ଦିନ ଚିକିତ୍ସା ପରେ ସେ ସାମାନ୍ୟ କିଛି ଓଡ଼ିଆ ଭାଷା କହିଥିଲେ। ଚିକିତ୍ସା ପରେ ବିଲାସପୁର ମେଣ୍ଟାଲ ହସ୍ପିଟାଲ ଲତାକୁ ଶ୍ରଦ୍ଧା ଫାଉଣ୍ଡେସନ ହସ୍ତାନ୍ତର କରିଥିଲେ। ଶ୍ରଦ୍ଧା ଫାଉଣ୍ଡେସନ ଲତାକୁ ପାଖରେ ରଖି 2 ବର୍ଷ ଧରି ଉଚ୍ଚସ୍ତରୀୟ ଚିକିତ୍ସା କରିବା ପରେ ଲତା ମା ତାରିଣୀଙ୍କ ନାଁ ଧରିବାରୁ ଶ୍ରଦ୍ଧା ଫାଉଣ୍ଡେସନ କେନ୍ଦୁଝର ଜିଲ୍ଲାର ବୋଲି ଜାଣିବାକୁ ପାଇଥିଲେ। ଏହାପରେ ଯୋଗାଯୋଗ କରି ଲତାର ନିଜସ୍ୱ ପୈତୃକ ଘର ମଇଦାନକେଲରେ ବାଘୁଆ ସାହିରେ ଆଣି ଛାଡ଼ିଛନ୍ତି।
ସାନ ଝିଅଟା ପାଗଳି ହେଇଯାଇଛି, ଆଉ ତାକେ କବାଟ ଲଗେଇକିରି ରଖା ହେଇଥିଲା। ଯାହାକୁ ପାଇଲେ ପଥର ମାରୁଥିଲା, ସେଠୁ କବାଟ ଲଗେଇଦେଲି। ଇଆଡ଼େ ସିଆଡ଼େ ବୁଲୁଥିଲା, ନାଇଁ କବାଟ ଲଗେଇଦେଲି। ଲଗେଇ ଦେଇକି ଆଉ ସେଇଠି ଭିତରେ ଗଳେଇ ଦେଉ ଭାତ, ସେଇଠି ଭିତରେ ଖାଉ, ସେଇଠି ଥାଏ। ଆଉ ଏଇନା ଆଉ କ'ଣ କରାଯିବ? ଏଇନା ଟିକେ ସରକାର ସାହାଯ୍ୟ ଟିକେ ଦିଅନ୍ତୁ। ସରକାର ସାହାଯ୍ୟ ଦେଲେ ଟିକେ ତାକୁ ଭଲ କରିବା ପାଇଁ ଚେଷ୍ଟା କରିବା ଆଉ।
ଝିଅ ପଳେଇଥିଲା 20 ବର୍ଷ କେତେ ହେଲା, ଆଉ ଖୋଜି ଖୋଜି ପାଇଲୁ ନାହିଁ। ଆଉ ଖୋଜି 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 ପାଇତେ ନାହିଁ, ପାଇଲୁ ନାହିଁ ନା ବେଡ଼ା କେମିତି ତାର ମୁଣ୍ଡଟା ଠିକ୍ ହେଲା ବେଳକୁ ଆଉ ଫୋନ୍ ଫାନ୍ ଏମିତି କଲେ, ଆଉ ଫୋନ୍ ଫାନ୍ କରିଦେଇକିନା ଆଉ ତାପରେ ଆଣି ରଖିଲେ।
ତା ଚିକିତ୍ସା ପାଇଁ କେଉଁଠି ନେଇଥିଲେ, କେଉଁଠି ଭଲ କଲେ, ଆଣି ରଖିଲେ। 7 ତାରିଖରେ ଆଣି ରଖିଲେ, କିନ୍ତୁ ଏଇନା ତା ଘରେ ଚଳିବା ପାଇଁ ବହୁତ ଅସୁବିଧା। ଭତ୍ତା ହେଉ, ତାପରେ ରେସନ କାର୍ଡ଼ ହେଉ, ତାର ବହୁତ ଅସୁବିଧାରେ ଖଟରେ ଯାଇ ଖାଉଛନ୍ତି।